ଜିଲ୍ଲାର ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ରାମଗିରି ପଞ୍ଚାୟତର ରାମଗିରି ବୀରଖମ୍ପ ଗୁଡ଼ିଠାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ସାମାଜିକ ସମୀକ୍ଷାର ଗ୍ରାମସଭା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାମଗିରିର ପୂର୍ବତନ ସରପଞ୍ଚ ମାଳତୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅମୂଲ୍ୟ କୁମାର ସାହୁ, ପୂଜାରୀପୁଟର ୱାର୍ଡ ସଭ୍ୟ ବନସିଂ ନାୟକ, ମହିଳା ମହାସଂଗଠନର ସମ୍ପାଦକ ସୁବର୍ଣ୍ଣ ଗତନ, ଭୂମି ଅଧିକାର ସଂଗଠନର ସଭାପତି ସମରା ଗତନ, ଭୂମି ଅଧିକାର ସଂଗଠନର ସଭ୍ୟ ଅଭିଚାରକୀ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପାନୀୟ ଜଳ ବିଭାଗ ସମେତ ଅଙ୍ଗନବାଡି କର୍ମୀ, ଆଶାକର୍ମୀ ଏବଂ ପ୍ରତ୍ୟେକ ୱାର୍ଡର ସଭ୍ୟମାନେ ଉପସ୍ଥିତ ଥିବା ସହିତ ସ୍ପ୍ରେଡ୍ ଅନୁଷ୍ଠାନର କର୍ମୀମାନେ ଉକ୍ତ ବୈଠକରେ ଉପସ୍ଥିତ ଥିଲେ। ଚଳିତ ଜାନୁଆରୀ 12 ତାରିଖଠାରୁ 17 ତାରିଖ ପର୍ଯ୍ୟନ୍ତ ସ୍ପ୍ରେଡ୍ ଅନୁଷ୍ଠାନ ପକ୍ଷରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଚାରିଗୋଟି ଯୋଜନା ଯଥା ଆଇସିଡିଏସ୍, ପିଡିଏସ୍, ଏମଡିଏସ୍, ମମତା ଯୋଜନାର ସାମାଜିକ ସମୀକ୍ଷା ଓ ଏହାର ରିପୋର୍ଟକୁ ଏହି ଗ୍ରାମସଭାରେ ଉପସ୍ଥାପନା କରାଯାଇଥିଲା। ସ୍ପ୍ରେଡ୍ ଅନୁଷ୍ଠାନର ସାମାଜିକ ସମୀକ୍ଷାର 16 ଜଣିଆ ଦଳ ରାମଗିରି ପଞ୍ଚାୟତରେ ଥିବା 19 ଗୋଟି ଅଙ୍ଗନବାଡି କେନ୍ଦ୍ର, 13ଟି ବିଦ୍ୟାଳୟ, ଗୋଟିଏ ସୁଲଭ ମୂଲ୍ୟ କେନ୍ଦ୍ରକୁ ପରିଦର୍ଶନ କରି ହକଦାରମାନଙ୍କୁ ଯୋଗାଇ ଦିଆଯାଇଥିବା ବିଭିନ୍ନ ସେବାଗୁଡ଼ିକର ଯାଞ୍ଚ ଓ ତଦାରଖ କରିଥିଲେ। ଏହି ସମୀକ୍ଷାର ମୂଳ ଉଦ୍ଦେଶ୍ୟ ହେଲା ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇବା। ଉକ୍ତ ବୈଠକରେ ସ୍ପ୍ରେଡ୍ ଅନୁଷ୍ଠାନର କାଶୀନାଥ ଗୁନିଆ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ଦୋଳଗୋବିନ୍ଦ ଖିଲ ସାମାଜିକ ସମୀକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ସମୀକ୍ଷା କରିଥିଲେ। ସେହିପରି ଜୟ ମିନର ବାଲିଆ ବିଦ୍ୟାଳୟର ଉପସ୍ଥାପନା ଉପରେ ସମୀକ୍ଷା କରିଥିବା ବେଳେ ମଙ୍ଗଳଦେଇ ରାମପୁରିଆ ସାଧାରଣ ବଣ୍ଟନ ବ୍ୟବସ୍ଥା ଉପରେ ସମୀକ୍ଷା କରିଥିଲେ। ଏହାପରେ ପରେ ରାଧାରାଣୀ ମହୁରିଆ ମମତା ଯୋଜନା ଉପରେ ସମୀକ୍ଷା କରିଥିବା ବେଳେ ଗୁରୁନାଥ ସାନ୍ତା ଅଙ୍ଗନବାଡିର ଭିତ୍ତିଭୂମି ଉପରେ ସମୀକ୍ଷା କରିଥିଲେ ଏବଂ ଶେଷରେ ପଞ୍ଚାୟତ ସଂଯୋଜକ କେଶବ ଖିଲ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ଉକ୍ତ ବୈଠକରେ ରାମଗିରି ପଞ୍ଚାୟତର ଶତାଧିକ ଲୋକଙ୍କ ସମେତ ସ୍ପ୍ରେଡ୍ ଅନୁଷ୍ଠାନର ବହୁ କର୍ମୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆଜି ଯେଉଁ ରାମଗିରି ପଞ୍ଚାୟତରେ ସାମାଜିକ ସମୀକ୍ଷା, ଖାଦ୍ୟ ସୁରକ୍ଷା ଆଇନ 2013 ଅନୁଯାୟୀ ଯେଉଁ ସାମାଜିକ ସମୀକ୍ଷା ଗ୍ରାମସଭା ହେଇଥିଲା, ସେଥିରେ ଆମର ପୂର୍ବତନ ସରପଞ୍ଚ ଶ୍ରୀମତୀ ମାଳତୀ ନାୟକ ଉପସ୍ଥିତ ଥିଲେ ଆଉ ଆମର ଭୂମି ଅଧିକାର ସଂଗଠନର ଗତନ ବାବା ଅନୁପସ୍ଥିତ ଥିଲେ ଆଉ ଅଙ୍ଗନବାଡ଼ି କର୍ମୀ ଥିଲେ ଆଉ ବିଭିନ୍ନ ଗାଁରୁ ଆସିଥିଲେ ରାମଗିରି ପଞ୍ଚାୟତର ଗ୍ରାମବାସୀ ଆଉ ଆମର ସ୍ପ୍ରେଡ୍ କର୍ମୀ ସବୁ ଉପସ୍ଥିତ ଥିଲେ। ଆଉ ଗ୍ରାମସଭାରେ ଯେଉଁ ICDS, PDS ଆଉ MDM ଉପରେ ଗ୍ରାମସଭା କରାଯାଇଥିଲା। ଆମର ଗତ 12 ତାରିଖ ଦିନରୁ ଆରମ୍ଭ କରି 17 ତାରିଖରେ ଆମର ଯେଉଁ ସାମାଜିକ ସମୀକ୍ଷାର ତଦାରଖ କରିଥିଲୁ ଆଉ ଆଜି 18 ତାରିଖରେ ଗ୍ରାମସଭା କରିଥିଲୁ। ଯେଉଁ ଗ୍ରାମ ଗାଁ ଗାଁ ବୁଲିକରି ଆମେମାନେ ଯେଉଁ ସମସ୍ୟା ଦେଖିଥିଲୁ ଅଙ୍ଗନବାଡ଼ି କେନ୍ଦ୍ରରେ କିମ୍ବା MDM ସ୍କୁଲରେ ଆଉ PDS card ହିତାଧିକାରୀମାନଙ୍କୁ ପଚାରିକି ଯେଉଁ ସମସ୍ୟା ବାହାରିଥିଲା, ଆଗାମୀ ଦିନରେ କିନ୍ତୁ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଗ୍ରାମସଭା ମାଧ୍ୟମରେ ଆଲୋଚନା କରାଯାଇଥିଲା। ଆଉ ICDS ଡିପାର୍ଟମେଣ୍ଟର ଯେଉଁ ଅଙ୍ଗନବାଡ଼ି ମାନେ କରୁଥିଲେ, ତାଙ୍କର ଯେଉଁ ଭୁଲ ପଟକାର ଅଛି, ସେଟା ଆଗାମୀ ଦିନରେ ସୁଧାରିବ ବୋଲି ତାଙ୍କେ ମତାମତ ଦେଇଥିଲେ। ଆଉ ପୂର୍ବତନ ସରପଞ୍ଚ ଶ୍ରୀମତୀ ମାଳତୀ ନାୟକ ସମସ୍ତଙ୍କୁ କହିଥିଲେ ଯେ ନିଜର ଅଧିକାରଟା ନିଜେ ମାଗନ୍ତୁ ଆଉ ଅଧିକାରଟା ପାଆନ୍ତୁ ବୋଲି।